ସରପଞ୍ଚଙ୍କ ବିରୁଦ୍ଧରେ ଅଣାଯାଇଛି ଅନାସ୍ଥା ପ୍ରସ୍ତାବ। ଆଜି ୱାର୍ଡ଼ ମେମ୍ବରମାନେ ମିଳି ହୋଇ ହୁମା ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନେଇ ଉପଜିଲ୍ଲାପାଳଙ୍କୁ ଆଜି ସାକ୍ଷାତ କରିଛନ୍ତି। ଆମେ ସିଧାସଳଖ କଥା ହେବା, ଆଉ କ'ଣ କହିବେ, ଯେହେତୁ ହୁମା ସରପଞ୍ଚଙ୍କ ବିରୁଦ୍ଧରେ ଆପଣମାନେ ଆଜି ସମସ୍ତ ୱାର୍ଡ଼ ମେମ୍ବରମାନେ ଏକତ୍ରିତ ହୋଇଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣିବାକୁ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି, କ'ଣ କହିଲେ ଉପଜିଲ୍ଲାପାଳ?
ଉପଜିଲ୍ଲାପାଳ କହିଲେ ଯେ ଆମେ ଦେଖିବୁ, ଜିନ୍ ଯାହା ଅବସ୍ଥା ମାନେ ରେଗୁଲେସନ୍ ଅନୁସାରେ ଆମେ ଜଣାବୁ ବୋଲି କହିଲେ।
କେତେ ଜଣ ୱାର୍ଡ଼ ମେମ୍ବର?
ଆମର ହୁମା ପଞ୍ଚାୟତର 16 ଜଣ ୱାର୍ଡ଼ ମେମ୍ବର, ଆମେ ବର୍ତ୍ତମାନ ଆସୁ 15 ଜଣ। ଆଉ କିଛି ତ ଭଲସେ ହୁମା ପଞ୍ଚାୟତ ମିଟିଂ ଫିଟିଂ ଭଲ ହେଉନି, କିଛି ଚାଲିପାରୁନି, ସେ ଜାଗା ଆମେ ଆଣୁଛୁ ଅନାସ୍ଥା ବିରୁଦ୍ଧରେ ଆସିଛୁ।
ନିଶ୍ଚିତ ଭାବରେ ଅଭିଯୋଗ ରହୁଛି କୌଣସି ପ୍ରକାର ବୈଠକ ହେଉନି, ଯାହାଫଳରେ କି ୱାର୍ଡ଼ ମେମ୍ବରମାନେ ଲୋକମାନଙ୍କୁ ଜବାବ ଦେବାକୁ ପଡ଼ୁଛି। ତେଣୁ ସେମାନେ ଆଜି ଅନାସ୍ଥା ପ୍ରସ୍ତାବ ନେଇକି ଆସିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ବି ଆଲୋଚନା କରୁଥିଲେ, ଯେହେତୁ ସମସ୍ତ ୱାର୍ଡ଼ ମେମ୍ବରମାନେ ଆପଣମାନେ ଆସିଛନ୍ତି ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ, ସରପଞ୍ଚଙ୍କ ବିରୁଦ୍ଧରେ, କ'ଣ ରହିବ?
ଆଜ୍ଞା, ସରପଞ୍ଚ ଯେହେତୁ କୌଣସି ମିଟିଂରେ ଉପସ୍ଥିତ ରହୁନାହାନ୍ତି, ୱାର୍ଡ଼ ମେମ୍ବରମାନଙ୍କୁ 4 ମାସରେ 5 ମାସରେ ଥରେ ମିଟିଂ ଡାକୁଛନ୍ତି, 5ଟି ମିଟିଂରେ ସାଇନ୍ ଦେବାକୁ କହୁଛନ୍ତି। ଆଉ ରହିଲା CFC SFC fund, CFC SFC fund ଯାହା ଆସୁଛି କୌଣସି ପଞ୍ଚାୟତରେ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଫଳରେ ତାଙ୍କ ଅନୁଗତକୁ ଧରିକିରି ସେ ଯେତିକି ଆସୁଛି ପଇସା ଯେତିକି ଆସୁଛି ସେମାନଙ୍କୁ ଧରିକି କାମ କରୁଛନ୍ତି। ଆଉ ରହିଲା ଏନ୍ଆର୍ଜିଏସ୍ କାମରେ ତ ବହୁତ ବଡ଼ ମାନେ ଘୋଟାଲା କରୁଛନ୍ତି, ଏନ୍ଆର୍ଜିଏସ୍ରେ ଫଣ୍ଡ ଆଣିକିରି ତାଙ୍କ ଅନୁଗତକୁ ଧରିକି କାମ କରୁଛନ୍ତି। ଆଉ ୱାର୍ଡ଼ ମେମ୍ବରମାନଙ୍କୁ ପଚାରୁନାହାନ୍ତି, କୌଣସି ୱାର୍ଡ଼ ମେମ୍ବରକୁ ମାନେ ଦେଖା ବି କରୁନାହାନ୍ତି। ଫୋନ୍ ଯାହା ହେଉଛି ତାଙ୍କ ଫୋନ୍ ଦ୍ୱାରା ତାହା ହେଉଛି, ଆଉ ମିଟିଂ ଗଲେ ମିଟିଂ ବି ରହୁନାହାନ୍ତି। ସେଥିପାଇଁ କାର୍ଯ୍ୟ ତ କିଛି ହେଇପାରୁନି, ଲୋକଙ୍କର କିଛି କାମ ହେଇପାରୁନି। ଆଉ ଆମେ ୱାର୍ଡ଼ ମେମ୍ବର ଆମେ ଗାଁରେ ଅଛୁ, ଗାଁ ଲୋକ ଆମକୁ ପଚାରି ଆସିକିରି କାମ କ'ଣ ହେଉଛି କ'ଣ ନାହିଁ, ତ ସେଇ ବିଷୟରେ ଆମେ ବି ଜାଣିପାରୁନୁ। ପ୍ରଥମେ ତାଙ୍କେ ଜାଣୁଛନ୍ତି, ସେମାନେ ଆମକୁ ଜଣାଉନାହାନ୍ତି, ତା ପୂର୍ବରୁ ଲୋକମାନେ ଜାଣିପାରୁଛନ୍ତି। ଲୋକମାନେ ତାଙ୍କର ଫେସବୁକ୍ରେ କି ହ୍ୱାଟ୍ସଆପ୍ରେ କହୁଛନ୍ତି, କିନ୍ତୁ ଆମର ମିଟିଂ ଦ୍ୱାରା ବି କିଛି ଜଣାଉନାହାନ୍ତି। ତାପରେ ଆମେ ସରପଞ୍ଚ କିଛି କରିପାରୁନାହାନ୍ତି, ଆମେ ଅନାସ୍ଥା ଆଣୁଛୁ। ଆଉ
ନିଶ୍ଚିତ ଭାବରେ ବୈଠକ ବରାବର ଯେଉଁ ପଞ୍ଚାୟତ ଅଫିସରେ ଯେଉଁ ବୈଠକ ହେଉଛି, ସେ ବୈଠକକୁ ୱାର୍ଡ଼ ମେମ୍ବରମାନଙ୍କୁ ଡକାଯାଉନି, ଯାହାଫଳରେ କି ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ରହିଛି। ତେଣୁ ଆଜି ସମସ୍ତ ୱାର୍ଡ଼ ମେମ୍ବରମାନେ ମେଳି ବାନ୍ଧିଛନ୍ତି, ଯେହେତୁ ସମସ୍ତ ୱାର୍ଡ଼ ମେମ୍ବରମାନେ ଆଜି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। କ'ଣ ରହିଛି, ଯେହେତୁ କ'ଣ ଅସୁବିଧା ହେଲା ଯାହାଫଳରେ ଆସିଲେ ଆପଣମାନେ?
ଦୁର୍ନୀତିମୂଳକ କାର୍ଯ୍ୟ ଏବଂ ମନମୁଖୀ କାର୍ଯ୍ୟକଳାପ ପାଇଁ ଆଜି ହୁମା ସରପଞ୍ଚଙ୍କୁ ପଦରୁ ହଟାଇବା ପାଇଁ ଆଜି ସବକଲେକ୍ଟରଙ୍କ ପାଖରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଦିଆଯାଇଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଦୁର୍ନୀତି କଥା କହୁଛନ୍ତି, ତେଣୁ ସମସ୍ତେ ଆଜି ମେଳି ବାନ୍ଧିଛନ୍ତି ଓ ସମସ୍ତ ୱାର୍ଡ଼ ମେମ୍ବରମାନେ ମଧ୍ୟ ଆସିଛନ୍ତି ଯେ ଅନାସ୍ଥା ବିରୁଦ୍ଧରେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଯଦି ଅନାସ୍ଥା ପ୍ରସ୍ତାବ ଆଗତ ହୁଏ, ମାନେ ସମସ୍ତେ ଏକତ୍ରିତ ରହି ସରପଞ୍ଚଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।